ଆଇଲେ ଗୋଟେ ଲାଭ, ମୋତେ ଡବଲ ଖାଇବାକୁ ମିଳୁଛି। ହ୍ୟାଲୋ ଗାଇଜ, ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ। ଆଉ କହିଲେ ଭାବେନି ହେଲା କେବେ ଡାକିଲାଣି, ଯାଉଛି। ତାହେଲେ ଆମେ ମାର୍କେଟକୁ ଯିବା ତାଙ୍କେ ଦୁଇଟା ଧରିକିରି। ଏ ଦିଦି ହେଲେ ବାହାରିଲାଣି, ଆଉ ଥରେ ଚାଲି। ପର୍ସ ଯେତିକି ଧରିଛି ସେତିକି ଖର୍ଚ୍ଚ କରୁ। ଆଚ୍ଛା ଆଚ୍ଛା। ତ କେତେ ଦିନ ପରେ ଘର ବାହାରକୁ ବାହାରିଛି।
ସେ ବି ମୁଣ୍ଡ ନ
ଏଇଟା କଣ କହିବ? ହଉ, ଚାଲ ଚାଲ ଚାଲ। ଦେଖା ନା। ଏଇଟା ନର୍ମାଲ ଗାଡ଼ି। ବୋଲେ ଆଉ ଆମେ ଦି ଜଣ ବସୁ ସେତା ନାହିଁ, ଏଇ ବସୁଛି ବୋଲି ଡର। ସତ କଥା ହେଲେ କଣ ଖାଇବ? ବର୍ତ୍ତମାନ ଗୋଟେ ସିଙ୍ଗଡ଼ା ଖାଇବା, ତାପରେ ମିକ୍ସ। ଖା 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 ଖା, ଆଉ ଖାଉ ମୋର ମାଗ ଖାଲି ସେଇଟା କିଛି ନାହିଁ। ଆଗରେ ଆଗା। ବନେଇଛ ସତରେ? ଏ ତାଙ୍କୁ ମାଗି ଦଉଛି, ପିଆକୁ ନା ନଥିବ, ପିଆ ନା ନଥିବ। ଆଉ ଥରେ ଆଉ ଗୋଟେ ପିଆ, ଡବଲ ଚାନ୍ସ। ଆଉ ସେଥିଲାଗି ଗୋଟେ ସିଙ୍ଗଡ଼ାକୁ ଖୁମ୍ପି ଖୁମ୍ପି ଖାଉଛି। ଏଇଟା ତୁଲା ହେଲେ ଗୋଟେ ଲାଭ, ମୋତେ ଡବଲ ଖାଇବାକୁ ମିଳୁଛି। ଆଉ ତ ପଇସା ଇଆ ଦଉଛି। ପୂଜା ଲାଗିଲାଣି। ଗାଡ଼ିଟା ହେଲେ କାଟୁନାହାନ୍ତି। କେଉଁ ଲାଗିଲା? ଟିକେ ଅଜ ପିଇକିରି ଡବଲ ପଇସା ଦେଲୁ। ଲାଜ ଅଛି ସବୁ। ଆଉ ମୁଁ ପିଇଲି।
A few minutes later.
ନଥିବ କାରଣ ଯାଉଥିଲୁ କାହିଁ ମୋତେ କିଏ ଗୋଟେ ସିଙ୍ଗଡ଼ାରେ ଉତୁ ଉଦା ତାହେଲେ ଆହୁରି ମିକ୍ସ ମଗେଇକି ପିଇବ ସୋଲାପୁରୀ ହଗି ପକେଇଥାନ୍ତି ସେଇଟା।
A few hours later.
ପୁଣି ଥରେ ବୁଲତେ ଆସିଥିଲି, ଗୋଟେ ସୋଡ଼ା ଗୋଟେ ପିଇଦେବା। ଆଜ୍ଞା, ରଙ୍ଗ ଭଲ ଲାଗିଲାନି। ଦିଦି ହେରିକା ସେଇଠି ଅଛନ୍ତି, ଗୁପଚୁପ ଖାଉଛନ୍ତି। ଯେଉଁ ଗହଳି, ଆହୁରି ସେଇଠି ଜଗି ଅଛନ୍ତି ଖାଇବାକୁ। ଗଦାଡ଼େ ହେଇଥିଲେ 10 ଜଣ କି 15 ଜଣ ଦିଏ, 15 ଜଣ ପରେ ଗୋଟେ ଆଇବ, ତାପରେ ଆଉଥରେ 15 ଜଣ। ଲୋଡ଼ା ନାହିଁ, ଉପରଓଳି ଆଇକି ଖାଇଲେ ଆହୁରି ଭଲ ଲାଗିବ। ତେଲ ପକେଇଦେଲି, ପୁରା ତ ପକେଇବେନି, ଗୋଟେ 2 ଟଙ୍କା ଖଣ୍ଡେ ପକା ହେଲା। ଆଉ ଏତିକିରେ ଏବେ ରାଉଣ୍ଡ ମରା ହବ। ଗୋଟେ ଗୋଟେ ପିଲା। କେଉଁ ଲାଗୁଛି?
କଣ କହିଲୁ?
କେଉଁ ଲାଗୁଛି?
ଆଖୁ
ପକେଇଲୁ, ଏବେ ଯିବା ଚାଲ। ତ ଏଇଟାରେ ସୁନା ଗୋଟେ ରୂପା କଏନ୍ ବାହାରିବ, ଦେଖିବା ଘରକୁ ଗଲେ। ସୁନା ଭାଗ୍ୟରେ ଥିଲେ ବାହାରିବ। ବ ବ ବ। ତାପରେ ମନ୍ଦିରକୁ ପଳେଇ ଆସିଲି। ସେ କହିଲେ ଭାତ ଖାଇନି, ଖାଲି କ୍ଷୀରି ଖାଇବ। ପୁଚ ପୁଚ।
ନଜର ପକେଇ ମୁଁ ଏତିକି ଯାହା ଖାଉଛି।
ଏଠାରେ ଗୋଡ଼ ଧୋଇଦା ଏଣ୍ଡ ତାପରେ ଯିହାରି ଇଏ ଘରକୁ। ତ ଏଇଠି ପାଣିଟା ବାହାରୁଛି, ଏ ପର୍ଯ୍ୟନ୍ତ ପାଣିଟା ଯାଇକି ସେଠି ପଡ଼ୁଛି। ଏଇଟା ବହୁତ ମଜା ଲାଗୁଛି ଗୋଡ଼ ଧୋଇବାକୁ। ଥଣ୍ଡା ଥଣ୍ଡା ଖରାକୁ ଥଣ୍ଡା ପାଣି। ହେଲା ରୂପା ବାହାରିଲା। ଏ କାହା ବାହାରେ କାହାର କେମିତି ସୁନା ବାହାରୁଛି ଦଉଛି। ଗୋଟେ ଆଙ୍କର ବାହାରିଥିଲା ତମ ଦାଦାର।
ଗୋଟେ ଏକା ବାହାରିଥିଲା। ଯେତେ ଥର ସବୁ, ଯେତେ ଥର ଆଣିଛି ସବୁ ରୂପା।
ଏ ଭାଇଟା ଆମର କୋଉଠି ବାହାରିଲା?
ଆଉ ସେ ଚାମଚ ଆଣିଲି।
ଏଟା କେତେ ହେଲା?
ଗ୍ରାମ।
ଏଟା ଗ୍ରାମ ନାଇଁ ଲେଖା ହେଇଛି।
ଗ୍ରାଉଣ୍ଡ ହେଲେ ତିଏ କେତେ ଟଙ୍କା ହେଲା?
20 ଟଙ୍କା।
ଏବେ 2-3 ହଜାର ପକେଇଛି।
ଏବେ ବର୍ତ୍ତମାନ ପୁଲିସରା ଯିବା ହାରି, ଗୋଟେ କାମଟେ ପଡ଼ିଲା ତ କାମ ସାରିକି ଆଇବା। ତାପରେ ଦେଖ ଯେ କ'ଣ ଟିକେ ଖିଆ ପିଆ କରିବା, ଦେଖିବା ପରିବା ପତ୍ର ଗଲେ ଖାଇତା, ନହେଲେ ପଡ଼ିକି ଘରକୁ ଆଇବା। ଥରେ ଆଉ ଥରେ ତେଲ ପକେଇ ଆଇଲି ବାଇକ୍ରେ। ସେ ତ ସ୍କୁଟିରେ ପକେଇଥିଲି, ଏବେ ବାଇକ୍ରେ ପକେଇଦା ଚାଲ। ଆଉ ଏବେ ତାପରେ
A few hours later.
ଏବେ ଏଇଟାରେ ଫ୍ୟୁଜ୍ ପଳେଇଛି, ତ ଫ୍ୟୁଜ୍ଟାକୁ ଲଗେଇଦେବା।
ଆଉ ତୋର ଏବେ ଅଟା ଦଳା ସରିଲା?
A few minutes later.
ଆମେ ଭୋଜି ଖାଇ ଆସିଛୁ। ଏ ବାଦଲ ବଇଛି ପାଖରେ ମହାପ୍ରଭୁ ମୋଟା। ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଥିଲି, ଢାଣ୍ଡାନେ ଭୋଜି। ତ ଏବେ ବର୍ତ୍ତମାନ ଯଦି ଭିଡ଼ିଓ ଦେଖୁଛନ୍ତି କ'ଣ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ଛାଡ଼ିଦିଅ ହେଲା। ଏବେ ହେଇଛି କେତେଟା? 11ଟା ହେଲାଣି। ଏବେ ଛାଣିକିରି ଖାଇବାକୁ ବଇଛି। ଖାଲି ଖାଉଆ ଖାଏ। ରାତିରେ ଖିଆ ପଳେଇ ଲାଜ ଅଛି ମୁଁ ରାତିରେ ଖିଆ। ଏବେ ହେଲାଣି 11ଟା ଅଧେ। ତ ଏବେ ପୁରା ସବୁ ଖାଉଛୁ। ଏମାନେ ଭାବନ୍ତୁ ଆଉ ସହିପାରିଲାନି, କହିଲେ ମୁଁ ସବୁଦିନ କହୁଛି, ମାତ୍ର ଏବେ ଖାଇବି ଆଜି। ନେ ଖାଉ। ଆଇଲା। ଭିଡ଼ିଓ ସରିଲାଣି ତ, ବାଏ ବାଏ।